ଜିଲ୍ଲା କାରାଗାରରେ ବିଶାଳ ଚକ୍ଷୁ ଚିକିତ୍ସା ଶିବିର। କେନ୍ଦୁଝର ଜିଲ୍ଲାର ଜିଲ୍ଲା କାରାଗାରରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱସ୍ତି ଫାଉଣ୍ଡେସନ, କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ଓ ଭୂମିକା ଚକ୍ଷୁ ହସ୍ପିଟାଲ କେନ୍ଦୁଝରର ମିଳିତ ଆନୁକୂଲ୍ୟରେ ଜିଲ୍ଲା କାରାଗାରର ପରିସରରେ ଏକ ବିଶାଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କାରାଗାରର ଅଧ୍ୟକ୍ଷ ସତ୍ୟ ପ୍ରକାଶ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଶିବିରରେ ଭୂମିକା ଚକ୍ଷୁ ହସ୍ପିଟାଲର zonal management Karnat Kishore Jena, area manager Biranchi Narayan Sethi, hospital manager Rudra Narayan Lohar, Swasti ଫାଉଣ୍ଡେସନର ସମ୍ପାଦକ ମାନସ ରଞ୍ଜନ ପଣ୍ଡା, କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ଟ୍ରଷ୍ଟି ଭକ୍ତ ବତ୍ସଳ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ମୋଟ 216 ଜଣ ଅନ୍ତେବାସୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 14 ଜଣ ଅନ୍ତେବାସୀଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ଆଗାମୀ ଦିନରେ ବାକି ରହିଯାଇଥିବା 566 ଅନ୍ତେବାସୀଙ୍କ ଦ୍ୱିତୀୟବାର ଶିବିର କରିବାକୁ ଜେଲର ଶ୍ରୀମତୀ ମନସ୍ୱିନୀ ନାୟକ ପ୍ରକାଶ କରିଥିଲେ। ହସ୍ପିଟାଲର ପରିଚାଳକ ରୁଦ୍ର ନାରାୟଣ ଲୋହାରଙ୍କ ବଳିଷ୍ଠ ନେତୃତ୍ୱରେ ଚକ୍ଷୁ ବିଶେଷଜ୍ଞ ସୈକତ ସିଲ୍, ସେଲି ମହାକୁଡ଼, ଲାଳିମା ଜେନା, ମମତା ପାତ୍ର, ଅନିତା ରାଉଳ, ଯଶୋମତୀ ମଲ୍ଲିକ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲେ ଏବଂ ସହଯୋଗୀ ଜେଲର ମହେଶ୍ୱର ଖୁଜୁର, ଦୀପକ କୁମାର ସାମନ୍ତରାୟ, ୱାର୍ଡର ଲକ୍ଷ୍ମୀଧର ପାତ୍ର, ମନୋରଞ୍ଜନ ପାଣିଗ୍ରାହୀ ଶିବିର ପରିଚାଳନା କରି ଶିବିରକୁ ସଫଳ କରାଇଥିଲେ। Bureau report, Bhanjadut news.